ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଧାମ ପୁରୀରେ ଚନ୍ଦନ ଯାତ୍ରା କେବଳ ଗୋଟିଏ ଧାର୍ମିକ ଉତ୍ସବ ନୁହେଁ, ବରଂ ଏହା ଆସ୍ଥା, ପ୍ରକୃତି ଏବଂ ସଂକଳ୍ପର ଏକ ଅଦ୍ଭୁତ ପର୍ବ। ପ୍ରସିଦ୍ଧ ନରେନ୍ଦ୍ର ପୋଖରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳ ବା ନୌକା ବିହାର ଅନୁଷ୍ଠିତ ହୁଏ। ମଦନମୋହନ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତିମା ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଡଙ୍ଗାରେ ଜଳକ୍ରୀଡ଼ା କରନ୍ତି। 42 ଦିନ ଧରି ଚାଲୁଥିବା ଏହି ପରମ୍ପରାରେ 21 ଦିନ ବାହାର ଚନ୍ଦନ ଓ 21 ଦିନ ଭିତର ଚନ୍ଦନ ଉତ୍ସବ ପାଳନ କରାଯାଏ। କିନ୍ତୁ ଏହି ସରୋବର ନିର୍ମାଣ ପଛରେ ଏକ ଅଦ୍ଭୁତ ଓ ରହସ୍ୟମୟ କାହାଣୀ ଲୁଚି ରହିଛି। ଏହି ଘଟଣା 14-15 ଶତାବ୍ଦୀର, ଯେତେବେଳେ ପୁରୀରେ ରାଜା ନରେନ୍ଦ୍ର ଦେବଙ୍କ ଶାସନ ଥିଲା। ସେ ଭଗବାନ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ। ଦିନେ ରାଜମହଲରେ ବୁଲୁଥିବା ସମୟରେ ସେ ଗୋଟିଏ ସାଧାରଣ କଖାରୁ ମଞ୍ଜି ପାଇଲେ। ରାଜା ଏହାକୁ ଭଗବାନଙ୍କ ସଂକେତ ଭାବେ ଗ୍ରହଣ କରି ନିଜ ରାଜସ୍ୱ ସଂଗ୍ରାହକକୁ ଦେଇଥିଲେ ଏବଂ ଆଦେଶ ଦେଇଥିଲେ ଯେ ଏହାକୁ ଭଗବାନଙ୍କ ନାମରେ ପ୍ରତିରୋପଣ କରାଯାଉ ଏବଂ ଏଥିରୁ ହେବାକୁ ଥିବା ଫଳ ପ୍ରଭୁଙ୍କୁ ଅର୍ପଣ କରାଯାଉ। ସଂଗ୍ରାହକ ଭକ୍ତି ସହିତ ମଞ୍ଜିଟିକୁ ମାଟିରେ ପୋତିଲେ। କିଛି ଦିନ ପରେ ଏହା ଏକ ଗଛରେ ପରିଣତ ହେଲା। କିନ୍ତୁ ଏହା ସାଧାରଣ ଗଛ ନଥିଲା। ଏହା ଦ୍ରୁତ ଗତିରେ ପ୍ରସାରିତ ହୋଇ ପ୍ରାୟ 14 ଏକର ଜମିକୁ ଆବରଣ କରିନେଲା। ସେଥିରୁ ଲକ୍ଷ ଲକ୍ଷ କଖାରୁ ଫଳିଲା। ଏହା ଏକ ଚମତ୍କାର ଭଳି ଲାଗିଲା। ସେହି ଫଳଗୁଡ଼ିକୁ ବଜାରରେ ବିକ୍ରି କରି ବହୁତ ଧନ ସଂଗ୍ରହ କରାଗଲା। ରାଜା ନରେନ୍ଦ୍ର ଦେବ ଏହି ଧନକୁ ନିଜସ୍ୱ କାମରେ ବ୍ୟବହାର ନ କରି ଭଗବାନଙ୍କ ଦାନ ଭାବେ ଏକ ପବିତ୍ର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଲେ। ଗଜପତି ଶାସକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଗଲା ଯେ ସେହି ଜମିରେ ଗୋଟିଏ ବିଶାଳ ସରୋବର ନିର୍ମାଣ କରାଯିବ। ଏଭଳି ଭାବରେ ସେହି ଜମିରେ ନରେନ୍ଦ୍ର ପୋଖରୀ ନିର୍ମାଣ ହୋଇଥିଲା। ପ୍ରାୟ 14 ଏକର ଅଞ୍ଚଳରେ ନିର୍ମିତ ଏହି ସରୋବରରେ 16ଟି ଘାଟ ତିଆରି ହେଲା। 14ଟି ତାଙ୍କ ପୁଅଙ୍କ ନାମରେ, ଗୋଟିଏ କାଳନ୍ଦୀ ମହାଦେବୀଙ୍କ ନାମରେ ଏବଂ ଗୋଟିଏ ସ୍ୱୟଂ ରାଜାଙ୍କ ନାମରେ କରାଯାଇଥିଲା। ପୋଖରୀ ମଝିରେ ଏକ ଢିପ ଉପରେ ଚନ୍ଦନ ମଣ୍ଡପ ସ୍ଥାପିତ ହେଲା, ଯେଉଁଠାରେ ଚନ୍ଦନ ଯାତ୍ରା ସମୟରେ ଦେବାଦେବୀମାନେ ବିରାଜମାନ ହୁଅନ୍ତି। ଆଜି ମଧ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଉଥିବା ଚନ୍ଦନ ଯାତ୍ରାରେ ଏହି ସରୋବର ମୁଖ୍ୟ କେନ୍ଦ୍ର ଅଟେ। ଏହି କାହାଣୀ ଆମକୁ ଶିଖାଏ ଯେ ଯେତେବେଳେ ଭକ୍ତି, ପ୍ରକୃତି ଓ ସଂକଳ୍ପ ଏକା ସାଙ୍ଗରେ ମିଶିଥାଏ, ସେତେବେଳେ ସାଧାରଣ ବସ୍ତୁ ମଧ୍ୟ ଏକ ଅମର ପରମ୍ପରାର ରୂପ ନେଇଥାଏ।